ଜମାଣ ପାଇଁ ପୁରା
ରାହୁଲ ଏବେ ସାଇ ରାହୁଲ ଏବେ।
ଅଲରେଡ଼ି କେତେ ଲୋକ ନେଇକି ଗଲେଣି ଆମ ଘରୁ। କାଲି ତ ଦେଖିଲେ ଆପଣମାନେ।
ସାଇ 34।
ସମସ୍ତେ କ'ଣ ଆସିକି ନେଇଥିଲେ ସେଠି ତ ମଙ୍ଗଳା ମନ୍ଦିରଟି। ତ ଆଜି ଏମାନେ ସବୁ ଏଇଠି ଇଏ କରୁଛନ୍ତି, ପୁଣି ଆହୁରି କେତେ ଅଛି ଆସିବ। ତ ଆସିଲା ପରେ ସମସ୍ତେ ନେବେ। ଆଉ ଏମାନେ ତ ଏଇଠି ବସିକି କରୁଛନ୍ତି, ଆଉ କ'ଣ କରିବେ। ଆଉ ଆଜି କାହ୍ନା ରେଡ଼ି ତ?
ଦାନ୍ତ ଘଷିନି ଆସିକି 11ଟା ବାଜିନି।
ହଁ ରେ, ବେପାର। ଆଉ ଗୁଗୁ ରେଡ଼ି ତ ଆଜି? କେମିତି?
ମୋ ତ ଆସିନି ଏପର୍ଯ୍ୟନ୍ତ।
କେମିତି? ତୋର ଆସିନି? ହେଲା, ଆଉ ଇଏ ତ ସବୁ କରିକି ଚଲେଇଛନ୍ତି। ଆଉ ଆମର ଏପଟେ ଡୋରେମନ୍ ଲାଗିଛି, କେତେ ଦିନ ପରେ ଯାଇକି ଦେଖାହେଉଛି। ତ ହାଇ, ଆଜି ହେଉଛି ଆମର ଜମାଣ। ତ ଜମାଣ ପାଇଁ ଘର ଫର ପୁରା ସଫାସଫି କରିକି, ମାନେ ଜମାଣ ପାଇଁ ନୁହଁ, ଆକ୍ଚୁଆଲି ଯାତ୍ରା ଏବେ 3 ଦିନ ହେବ। ସୋ ଘର ଫର ଝଡ଼ାଝଡ଼ି କରିକି ପୁରା ଚକାଚକ। ଆଉ ରହିଲା କ'ଣ ନା, ଏଇ ଯେଉଁ ଜମାଣ ଗଞ୍ଜି ପାଇଁ ଭାଇ ବହୁତ ଟେନସନ୍। ଆପଣମାନେ ତ ଦେଖିଲେ ଅଲରେଡ଼ି ସକାଳେ କେତେ ପିଲା, ମାନେ କେତେ ପିଲାଙ୍କର ଗଞ୍ଜି ଅଲରେଡ଼ି ଦିଆ ହେଇସାରିଛି। ଆହୁରି କେତେ ପିଲାଙ୍କର ଗଞ୍ଜି ଏବେ ଜଷ୍ଟ ଖାଲି ବାର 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 ଆସୁଛନ୍ତି, ତ ସେମାନେ ନେଇକି ଯାଉଛନ୍ତି। ମୁଁ 100 ଥର ଉଠିକି ଗଲିଣି ଦେବା ପାଇଁ, ଫିର୍ ବି ଆହୁରି ଅଛି। ଭାଇ ହେରିକା ଯାଇଛନ୍ତି, ପୁଣି ନେଇକି ଆସିବେ। ତ କେତେଟା ରାତି ହେବ କ'ଣ ନାହିଁ, ତ ସେମାନେ ଆସିବେ, ପୁଣି ଜମାଣ ଷ୍ଟାର୍ଟ ହେବ। ମାନେ ମୁଁ ବହୁତ ଏକ୍ସାଇଟେଡ଼୍। ଆଉ ସମସ୍ତେ, ମାନେ ଘରର ବଏଜ୍ମାନଙ୍କ କଥା ତ କହି ହିଁ ହେବନି, because ସେମାନେ କାଲିଠୁ କ'ଣ ମାସେ ଆଗରୁ ସେମାନେ ଏକ୍ସାଇଟେଡ଼୍। ଏତେ ଏକ୍ସାଇଟମେଣ୍ଟ ତାଙ୍କ ମନରେ ଅଛି ଯେ, ଆଉ ମୋ ଭାଇକି ତ ମାନେ ମାସେ ଆଗରୁ ତାକୁ ନିଦ ହେଉନି ଏଇ ଗଞ୍ଜି ଫଞ୍ଜି ସବୁ କରିକି। ତ ଆଉ ରହିଲା ଗାଁ ପିଲାଙ୍କ କଥା କୁହନ୍ତୁନି, ମାନେ ସକାଳୁ କେମିତି ଡ୍ରେସ୍ ନେଇକି ପିନ୍ଧା ପିନ୍ଧି କରିକି ପୁରା ଧମାଲ ମଚେଇବେ। ତ ଅଲରେଡ଼ି ଷ୍ଟାର୍ଟ ହେଇଯିବ 9:30, 10ଟାରୁ, କିନ୍ତୁ ଆମ ସାହିକି ଆସିଲା ବେଳକୁ ରାତି ମେ ବି 2ଟା ପ୍ଲସ୍ ହେବ। କାରଣ ଆର ଥରକ ବି ଆପଣ ଭିଡ଼ିଓ ଦେଖିଥିବେ ତ ଜାଣିଛନ୍ତି, 2ଟା 3ଟା ରାତି ହେଇଯାଇଥିଲା ଆସିଲା ବେଳକୁ ଆମ ସାଇଡ଼କୁ। ତ ଏଇ ମାନେ ଏଇଟା ବି, ଏଇ ରାତି ବି ସେଇଆ ହେବ। ଆଜି ରାତି ବି ସେଇଆ ହିଁ ହେବ, ଲେଟ୍ ହିଁ ହେବ, ସେଇ 3ଟା ପାଖାପାଖି ହେବ, 3ଟା 4ଟା। ସୋ ଆପଣମାନେ ଦେଖିବେ, ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିବେ। ସୋ ଷ୍ଟେ ଟ୍ୟୁନ୍। ଆଉ ରହିଲା ମୋର ଦୁଃଖ କଥା, କ'ଣ କହିବି, ମୁଁ ତ ଅଲରେଡ଼ି କହିଛି ଏକ୍ଜାମ୍ଟା ଯାହା ଅଛି ଅଛି। ଆଉ ସମସ୍ତେ ଖୁସି ମନାଉଛନ୍ତି, ଆଉ ମୁଁ ଏଠି କ'ଣ କରୁଛି ଆପଣମାନେ ଦେଖିବେ, ଦେଖନ୍ତୁ। ये दुख कभी ख़त्म नहीं हो रहा है। ଏ ଭାଇ, କେତେ ପଢ଼ିବି ମୁଁ, ମାନେ ମୁଣ୍ଡ କାମ କରୁନି। ଏଗୁଡ଼ା ତ ଲାଷ୍ଟ ଲାଷ୍ଟ ବିଷୟ ମୁଁ ପଢ଼ୁଛି, ପୁଣି ଆହୁରି ଆ ପୂର୍ବରୁ ଯେତିକି ଅଛି ଦେଖିପାରୁଥିବେ କେତେ ମୋଟା ବହି। ଆକୁ ସବୁ ସାରିଲା ବେଳକୁ ମୋ ଅବସ୍ଥା ଖରାପ ହେଇଯିବ। ମୁଁ ଏକ୍ଜାମ୍ କ'ଣ କରିବି? ମୁଁ ମାନେ ଯାତ୍ରା ଦେଖିବି ନା ପଢ଼ିବି? ସମସ୍ତେ ଏନ୍ଜୟମେଣ୍ଟ କରିବେ ଆଉ ମୁଁ ଘରେ ବସିକି ପାଠ ପଢ଼ିବି। ହେ ଭଗବାନ, ଆଉ ସବୁଠୁ ଟେନସନ୍ ଲାଗିଲେ ମୁଁ କ'ଣ କରିବି? ସୋ ହଁ, ଭିଡ଼ିଓଟିକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଟିକେ ଅତି ଷ୍ଟାଇଲ୍ ମାରିଦେଲି। ଆଉ ଅଲରେଡ଼ି ସମସ୍ତଙ୍କ ଘରେ କୁଣିଆ ହେଇଗଲେଣି, ଆମ ଘରକୁ କେହି ଆସିନାହାନ୍ତି। ଆଜି ସୀମା ଗୁଡୁ କହୁଥିଲେ ଆସିବେ ବୋଲି, ବଟ୍ ଆସିଲେନି ବର୍ଷା ସକାଶେ। ବର୍ଷା ଜୋରରେ ହୋଇ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ବଟ୍ ବର୍ଷା ବହୁତ ଜୋରେ ଆସିଥିଲା, ବହୁତ ଜୋରେ ହେଇଛି। ତ ସେମାନେ ଆଜି ଆସିନାହାନ୍ତି, ମେ ବି କାଲି ଆସିବେ। ଆଉ ଆମ ପିଉସୀ ହେରିକା ସେମାନେ ଆସିବେ ମେ ବି ସଂକ୍ରାନ୍ତି, କାରଣ ଘରେ ତ ବଡ଼ ସଂକ୍ରାନ୍ତି ମାନେ ଅବଭିୟସଲି ପୂଜା କରିବାକୁ ପଡ଼ିବ। ତ ଆଡ଼ଭାନ୍ସ ପଣା ସଂକ୍ରାନ୍ତି ବା ଆଡ଼ଭାନ୍ସ ନୂତନ ବର୍ଷର ଅଭିନନ୍ଦନ, ନା ନା, ଆଡ଼ଭାନ୍ସ ତ କହିଦେଲି, ନୂଆ ବର୍ଷର ଅଭିନନ୍ଦନ ଓ ଶୁଭକାମନା। ଅଲରେଡ଼ି 4 ମିନିଟ୍ ହେଇଗଲାଣି ଭିଡ଼ିଓ, ତ ମୁଁ ଏଠି ରହୁଛି। ଆପଣମାନେ ଆଗକୁ ଦେଖିବେ, ଭିଡ଼ିଓ ଆସିବ। ସୋ ଆପଣମାନେ ୱେଟ୍ କରନ୍ତୁ। Stay
A few moments later.
ରାତି 1ଟାରେ ଗୋଟେ ଡାକିକି ମୁଣ୍ଡ ଖରାପ କରୁଛି। ଶୋଇବୁ ନା ଏଠି ତୋ ପାଇଁ ଅନେଇକି ବସିବୁ? ମୁଁ ଭାଇ, ରାତି 1ଟାରେ ବାହାରିକି ଚଲେଇଛି। ଦେଖିବା କେମିତି ମାନୁଛି। ବୋପା, ପୁରା ଫିଟିଂ, ପୁରା କଷ ଦେଖାଯାଉଛି ବେ। ଇସ୍ ବୋପା। ଆଉ ବିଲେଇ ବି ଆମର ଶୋଇନି, ଅଧା ଅଧି ବାଟ ପହଞ୍ଚିଗଲେଣି। ଆଉ ଆମ ଗାଁ, ଆମର ଏପଟକୁ ତ ଆସିଲା ବେଳକୁ 3ଟା 4ଟା। ଆଉ ସେଇଆ ବା, ଦିନ ସାରା ମାନେ ନାହିଁ ଘରେ, ଫିର୍ ବି ତାକୁ ନିଦ ଲାଗୁନି। ଆମେ ଘରେ ଥାଇକି କିଛି ନ କାମ କରିକି ବି ଆମକୁ ନିଦ କଷ ଲାଗିଲାଣି ଜୋରେ। ଆମେ ଚାଲିଲୁ ଶୋଇବୁ, ସେ ତାର ଯିବ ଏଇନା। ତାପରେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ଆଉ।
ଗାଁ ବୁଲିଗଲେ ମୁଁ ଯାଉଛି।
ସେଇଆ, କାହିଁ ସେ ଗଞ୍ଜି ବେପାର କରୁଥିଲୁ ତୁ?
ଖାଲି କମିଟି ଲେଖା ହେଇଛି ନା ଖାଲି ଭଗବତୀ ବାସୁଦେବ ମେଳନ ଲେଖା ହେଇଛି? ହଉ।
ଅଲରେଡ଼ି ଆସିକି ହେଲାଣି 3:33, ମାନେ 3:30। ଆକ୍ଚୁଆଲି ଲେଟ୍ ହୁଏ, ମାନେ 3ଟା ପ୍ଲସ୍ରେ ଆସନ୍ତି, ଏତେବେଳକୁ ଆସନ୍ତି, ସକାଳେ ହେଇଯାଏ। ବଟ୍ ଆଜି ଟିକେ ଜଲ୍ଦି ପଳେଇ ଆସିଛନ୍ତି। କ'ଣ ଶୁଣାଗଲା ଯେ ମାନେ ଗଣ୍ଡଗୋଳ ହେଇଥିଲେ। ଏମିତି ହେଇକି ଗଣ୍ଡଗୋଳ ତ ହେବା କଥା, ମାନେ ହେବ ହିଁ ହେବ, କାରଣ ଏତେ ପିଲା ନାଚିଲା ବେଳକୁ ତାପରେ ବି ସମସ୍ତଙ୍କ କଥା ବି ସମାନ ନଥାଏ ନା, ତ ସେଥିପାଇଁ ଝଗଡ଼ା। ତ କିଛି ନାହିଁ, ଆମେ ତ ଶୋଇଥିଲୁ, ଶୋଇକି ଉଠିକି ଏବେ ଯାଏ ଗଲୁ, ଦେଖିକି ଆସିଲୁ, ଆପଣମାନେ ତ ଦେଖିଲେ। ତ ତାପରେ କାଲି ଫାଷ୍ଟ ଯାତ୍ରା, ଦେଖାଯାଉ ଦିନ ସାରା କ'ଣ ହେଉଛି କ'ଣ ନାହିଁ। ତ ଦେଖିବା, ମୁଁ ବୁଲିବାକୁ ଗଲେ ହିଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିବି। ବଟ୍ ଏବେ ପାଇଁ tata, good night. Like, comment, share, subscribe କରିବାକୁ ଜମା ବି ଭୁଲିବେ ନାହିଁ। ଆଗକୁ ଭିଡ଼ିଓ ଆସିବ, ସୋ ଷ୍ଟେ ଟ୍ୟୁନ୍, ଟାଟା।